ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ଟିକେ ଦେହ ଭଲ ଲାଗିଲା, ସେଥିଲାଗି ମୁଁ ଡ୍ୟୁଟି ବାହାରିଲିଣି। ଆଉ ଦେଖନ୍ତୁ, ମୁଁ ଏବେ ମୋ ବାହନକୁ କାଢ଼ୁଛି, ତାକୁ ବି ପୋଛାପୋଛି କରିବାକୁ ହେବ, କାରଣ 2 ଦିନ ହେଲାଣି ମୁଁ ଡ୍ୟୁଟି ଯାଇନଥିଲି। ସେଥିଲାଗି ଆଜି ବାହାରୁଛି ଡ୍ୟୁଟି। ଦେଖନ୍ତୁ, ତାକୁ ପୋଛାପୋଛି ଟିକେ କରିଦେବା। ଟାଇମ୍ ବି ହେଇଗଲାଣି। ଏତେ କୁହୁଡ଼ି ପଡ଼ୁଛି ବୋଲି ଲେଟ୍ ହେଉଛି ଯିବାଟା। କ'ଣ କରିବା ଆଉ, କୁହୁଡ଼ି ତ ହେଉଛି ନା। ଆଜି ବି ମୋର ଆଜି ଯେହେତୁ ଏଠି ହାଟ ଅଛି, ମୋତେ ହାଟ କରିବାର ଅଛି, ତେଣୁକରି ମୁଁ ବ୍ୟାଗ୍ ବି ନେଇଛି ସାଙ୍ଗରେ। ଆଉ ଗ୍ଲୋଭ୍ସ ପିନ୍ଧି ନଗଲେ ତ ଗାଡ଼ି ଚଲେଇ ହେବନି। ଚାଲନ୍ତୁ ଯିବା, ମୁଁ କେଉଁଠିକି ଯାଉଛି ଆଉ ମୋର ଏଇଟା VHND ସାମାନ, ମୁଁ କ'ଣ କ'ଣ କରୁଛି, ଚାଲନ୍ତୁ ଆଜି ଦେଖିବା। ଏବେ ପୁରା ରେଡ଼ି, ଚାଲିଲୁ ଡ୍ୟୁଟିରେ।
ଯେହେତୁ ମୋର VHND ଥିଲା, ସେଥିପାଇଁ ମୁଁ ଯାଇ ପହଞ୍ଚିଯାଇଥିଲି VHND ସେସନ୍ରେ। ତାପରେ ସେଠି VHND ସାରିବା ପରେ ମୁଁ ସବୁ କାମ ତୁଟେଇ ଦେଇଥିଲି। ତାପରେ ଫାଇନାଲି ମୁଁ ଯାଇ ହାଟରେ ପହଞ୍ଚିଯାଇଥିଲି, କାରଣ ହାଟରେ ମୋର ବହୁତ କିଛି ଜିନିଷ ଆଣିବାର ଥିଲା। ମୋ ପାଖରେ ଦେହ ଭଲ ନଥିଲା, ମୁଁ ହାଟ କରିନଥିଲି, ସେଥିପାଇଁ ମୋତେ ପରିବାପତ୍ର ବି ଆଣିବାର ଥିଲା। ହାଟରୁ ଆସି ସାରିଲା ପରେ ମୋର ନଜର ପଡ଼ିଗଲା ଶୁଖୁଆ ଦୋକାନ ଉପରେ, କାରଣ ଶୁଖୁଆଟା ମୋର ଅଲ୍ ଟାଇମ୍ ଫେଭରେଟ୍। ସେଥିପାଇଁ ମୁଁ ବାଛି ବାଛି କିଛି ଅଳ୍ପ ଶୁଖୁଆ ଆଣିଥିଲି ଖାଇବାର ଲାଗି। ତାପରେ ହାଟ ସରିଲା ପରେ ମୁଁ ଫାଇନାଲି ଘରକୁ ରିଟର୍ଣ୍ଣ ଆସିଥିଲି।
ଡ୍ୟୁଟି ସରିଲା, ହାଟ ବି କଲି, ତାପରେ ଏବେ ଫାଇନାଲି ଆସି ମୁଁ ପହଞ୍ଚି ଯାଇଛି ରୁମ୍ରେ।